ଗୋଟେ ଗଛ ଭଲ ଭାବେ ବଢ଼ିବା ପାଇଁ ଆଉ ସେଥିରେ ଢେରସାରା ଫୁଲ ଆସିବା ପାଇଁ ଅଳ୍ପ ବହୁତ ଖତ ନିହାତି ଆବଶ୍ୟକ କରିଥାଏ। ସେଇ ଖତର ଦାମ କିନ୍ତୁ ମାର୍କେଟରେ ବହୁତ ଅଧିକ। ଆପଣ ମାର୍କେଟରୁ ଯେକୌଣସି ବି ଖତ ଆଣନ୍ତୁ ନା କାହିଁକି, ଆପଣଙ୍କୁ ବିଲକୁଲ ବି ତାହା ଶସ୍ତା ଦାମରେ ମିଳିବ ନାହିଁ। ସୋରିଷ ପିଡ଼ିଆ କୁହନ୍ତୁ, ଗୋବର ଖତ କୁହନ୍ତୁ, ଭର୍ମି କମ୍ପୋଷ୍ଟ ବା ଜିଆର ଖତ କୁହନ୍ତୁ, ବୋନ୍ ମିଲ୍ କୁହନ୍ତୁ, ସବୁ ପ୍ରକାର ଖତ ମାର୍କେଟରେ ବହୁତ ହି ଅଧିକ ଦାମରେ ବିକ୍ରି ହେଇଥାଏ। ଏହା ସହିତ ସେ ଯେଉଁ ଖତ ସବୁ ମାର୍କେଟରେ ବିକ୍ରି ହେଇଥାଏ, ଆପଣ ନର୍ସରୀରୁ ଆଣନ୍ତୁ କିମ୍ବା ଦୋକାନରୁ ଆଣନ୍ତୁ, ସେଇ ଖତ ପିଓର ବି ନଥାଏ। ସେଥିରେ କିଛି ମିକ୍ସ କରିକି ସେମାନେ ବିକ୍ରି କରିଥାନ୍ତି, ଯାହାଫଳରେ କି ସେଇ ଖତକୁ ତ ପ୍ରଥମେ ଆମେ ଅଧିକ ଦାମ ଦେଇକି କିଣିକି ଆଣିବା, ଦ୍ୱିତୀୟରେ ସେଗୁଡ଼ିକ ଆମ ଗଛରେ ଭଲ ଭାବେ କାମ ମଧ୍ୟ କରିନଥାନ୍ତି, ତୃତୀୟରେ ସେଇ ମିକ୍ସ ହେଇଥିବା ବା ସେଥିରେ କିଛି ମିଶା ଯାଇଥିବା ଖତକୁ ଆଣିକି ଗଛରେ ଦେବା ଦ୍ୱାରା ଆମ ଗଛରେ ମଧ୍ୟ କିଛିଟା ସମସ୍ୟା ଦେଖାଯାଇଥାଏ। ତେଣୁ ଆମେ ବଜାରରୁ ଅଧିକ ପଇସା ଦେଇକି ସେ ନକଲି ଖତ ଆଣିବା ବଦଳରେ ଘରେ ବହୁତ ସହଜରେ ଆମେ ଖତ ପ୍ରସ୍ତୁତ କରିପାରିବା ଆଉ ସେଇ ଘରୋଇ ପ୍ରସ୍ତୁତ ହେଇଥିବା ଖତକୁ ଗଛରେ ଦେଇକି ଏଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ପାଇପାରିବା। ମୁଁ ବଜାରରୁ ବହୁତ କମ୍ ଖତ କିଣିଥାଏ। ନିହାତି ଦରକାର ହେଲେ ବୋନ୍ ମିଲ୍ ଆଣିଥାଏ କିମ୍ବା ଅଳ୍ପ କିଛି ସିୱିଡ୍ ଆଣିଥାଏ। ବେଶୀ କିଛି ଖତ ମୁଁ ବଜାରରୁ ଆଣିନଥାଏ। ବହୁତ କମ୍, ବର୍ଷକୁ ଥରେ ଅଧେ ହିଁ ମୁଁ କିଛି ଖତ କିଣିଥାଏ। ପ୍ରାୟତଃ ଖତ ମୁଁ ଘରେ ହିଁ ପ୍ରସ୍ତୁତ କରିଥାଏ। ଆପଣମାନଙ୍କ ସହିତ ଅନେକ ଥର ସେୟାର ମଧ୍ୟ କରିଛି। ବିଭିନ୍ନ ପ୍ରକାର ଖତ ମୁଁ ଘରେ ପ୍ରସ୍ତୁତ କରିକି ଗଛମାନଙ୍କୁ ଦେଇଥାଏ। ଗୋବର ଖତ ତ ଯେହେତୁ ମୁଁ ଗାଁରେ ରହୁଛି, ବହୁତ ସହଜରେ ମିଳିଯାଇଥାଏ ଗୋବର ଖତ। ଏହା ସହିତ ମୁଁ ପରିବା ଚୋପାର ଖତ ମଧ୍ୟ ପ୍ରସ୍ତୁତ କରିଥାଏ, ପତ୍ରର ଖତ ମଧ୍ୟ ପ୍ରସ୍ତୁତ କରିଥାଏ। ଆଉ ସେସବୁ କେମିତି ପ୍ରସ୍ତୁତ କରିଥାଏ, ସେ ବିଷୟରେ ମଧ୍ୟ ଆପଣମାନଙ୍କ ସହିତ ଅନେକ ଥର ସେୟାର କରିଛି। ଆଉ ପ୍ରାୟ ଟାଇମ୍ ଗଛରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର ମଧ୍ୟ ଦେଇଥାଏ। ଲିକ୍ୱିଡ଼ ଫର୍ଟିଲାଇଜର ମୁଁ ପରିବା ଚୋପାରୁ ପ୍ରସ୍ତୁତ କରିକି ଦେଇଥାଏ। ବିଭିନ୍ନ ପ୍ରକାର ଯେଉଁ ଫଳର ଚୋପା ରହୁଛି, ସେଥିରୁ ପ୍ରସ୍ତୁତ କରିକି ଦେଇଥାଏ। ଗୋବର ଘଷି ଯେଉଁ ଥାଏ, ସେଥିରୁ ମଧ୍ୟ ପ୍ରସ୍ତୁତ କରିକି ଦେଇଥାଏ। ମାସକୁ ଗୋଟେ ଥର ମୁଁ ମୋ ବଗିଚାରେ ପାଉଡର ଫର୍ମରେ ଖତ ଦେଇଥାଏ ଗଛମାନଙ୍କୁ। ଏହା ସହିତ ପ୍ରତି 10 ଦିନ କିମ୍ବା 15 ଦିନ ଗୋଟେ ଥର ଲେଖାଏଁ ଲିକ୍ୱିଡ ଆକାରରେ ଖତ ଦେଇଥାଏ। ଆଉ ସେଇଥିରେ ସେଇ ସବୁ ଅର୍ଗାନିକ ଖତରେ ମୋ ଗଛମାନଙ୍କର ଗ୍ରୋଥ କେତେ ସୁନ୍ଦର ଭାବେ ହେଇଥାଏ ଆଉ କେତେ ସାରା ଫୁଲ ମଧ୍ୟ ମୁଁ ସେଇଥିରୁ ପାଇଥାଏ, ଆପଣମାନେ ସେ ବିଷୟରେ ମଧ୍ୟ ଭିଡ଼ିଓ ମାଧ୍ୟମରେ ଦେଖିଥାନ୍ତି। ଏବେ ମଧ୍ୟ ଦେଖିପାରୁଥିବେ, ମୋ ଗଛରେ କେତେ ସୁନ୍ଦର ଭାବେ ସବୁ ଫୁଲ ଗୁଡ଼ିକ ଫୁଟିଛି। ଗଛର ଗ୍ରୋଥ ମଧ୍ୟ ଦେଖିପାରୁଥିବେ। ଆଉ ଗଛରେ ମୋର ବେଶୀ କିଛି ପୋକ ମଧ୍ୟ ଲାଗନ୍ତି ନାହିଁ କିମ୍ବା ବେଶୀ କିଛି ସମସ୍ୟା ମଧ୍ୟ ଦେଖାଯାଇ ନଥାଏ। ତ ଏଇସବୁ ହେଉଛି ଅର୍ଗାନିକ ଖତର କମାଲ। ଆପଣ ବଜାରକୁ ଯାଇକି କାହିଁକି ପଇସା ଖର୍ଚ୍ଚ କରିକି ଖତ କିଣିକି ଆଣିବେ, ଯଦି ଆମେ ସେଇ ଖତ ଗୁଡ଼ିକୁ ଘରେ ଅତି ସହଜରେ ପ୍ରସ୍ତୁତ କରିପାରିବା? ପୁରା ଫ୍ରି ଅଫ୍ କଷ୍ଟ ଆମକୁ ବହୁତ ସୁନ୍ଦର ସୁନ୍ଦର ଖତ ସବୁ ମିଳିଯିବ, ତାହେଲେ ଆମେ କାହିଁକି ବା ବଜାରରୁ ଖତ ଗୁଡ଼ିକୁ କିଣିବା? ତ ସେମିତି କିଛି ଖତ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ହେଉଛି ଆପଣଙ୍କ ରୋଷେଇ ଘରର ଗୋଟେ ୱେଷ୍ଟ। ପ୍ରାୟତଃ ସମସ୍ତଙ୍କ ଘରେ ସେହି ୱେଷ୍ଟ ଜିନିଷଟି ନିହାତି ମିଳିଯିବ। ସମସ୍ତଙ୍କ ଘରେ ସେଇ ଜିନିଷଟିକୁ ବ୍ୟବହାର କରୁଥିବେ ଆଉ ବ୍ୟବହାର କରିସାରିଲା ପରେ ସେଇ ଜିନିଷଟିକୁ ଫୋପାଡ଼ି ଦେଉଥିବେ। କିନ୍ତୁ ସେଇ ଜିନିଷକୁ ନ ଫୋପାଡ଼ିକି ଆମେ ଆମ ବଗିଚାରେ ତାହାର ବ୍ୟବହାର କରିପାରିବା। ସେଥିରୁ ଗୋଟେ ସୁନ୍ଦର ଖତ ପ୍ରସ୍ତୁତ କରିକି ଆମ ଗଛମାନଙ୍କୁ ଦେଇପାରିବା ଆଉ ଗଛରୁ ଢେର ସାରା ଫୁଲ ପାଇପାରିବା। ଆଜି ଯେଉଁ ଜିନିଷଟିର ବ୍ୟବହାର ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁ ଜିନିଷଟିରୁ ଖତ ପ୍ରସ୍ତୁତ କରିକି ମୁଁ ଆପଣମାନଙ୍କୁ ଦେଖେଇବି, ତାହାକୁ ଆପଣଙ୍କର ସବୁ ଫୁଲ ଗଛରେ ଆପଣ ଦେଇପାରିବେ। କେବଳ ଫୁଲ ଗଛ ନୁହେଁ, ପନିପରିବା ଗଛରେ ଦେଇପାରିବେ, ଫଳ ଗଛରେ ମଧ୍ୟ ଦେଇପାରିବେ। ଆଉ ସେଇ ଗଛରୁ ଏଇଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ କିମ୍ବା ଫଳ ମଧ୍ୟ ପାଇପାରିବେ। ଏଇଠି ଦେଖନ୍ତୁ, ଏହା ହେଉଛି ସେଇ ଜିନିଷ ଯାହାକୁ କି ମୁଁ ପ୍ରସ୍ତୁତ କରିଛି। ଇଏ ଗୋଟେ ସୁନ୍ଦର ଖତରେ ମଧ୍ୟ ବର୍ତ୍ତମାନ ପରିଣତ ହେଇଯାଇଛି। ବର୍ତ୍ତମାନ ଏହାକୁ ଯେକୌଣସି ଗଛରେ ମୁଁ ଦେଇପାରିବି ଆଉ ଗଛର ଗ୍ରୋଥକୁ ଦୁଇଗୁଣ ବଢେଇ ପାରିବି। ଆଉ ଯେତିକି ଫୁଲ ସେଥିରେ ଫୁଟିବା କଥା, ଏଇ ଖତ ଦେଲା ପରେ ତାଠାରୁ ଅଧିକ ଫୁଲ ମଧ୍ୟ ମୁଁ ପାଇପାରିବି। ଏଇଠି ଦେଖନ୍ତୁ, ଏଇଥିରୁ କେତେ ସାରା ଖତ ମୁଁ ପ୍ରସ୍ତୁତ କରିକି ରଖିଛି। ଏହି ଖତକୁ ମୁଁ ପ୍ରାୟତଃ ମୋର ସବୁ ଫୁଲ ଗଛରେ ଦେଇଥାଏ, କିନ୍ତୁ ଏହି ଖତଟି ସବୁଠାରୁ ବେଷ୍ଟ ହେଉଛି ଗୋଲାପ ଆଉ ମନ୍ଦାର ଗଛ ପାଇଁ। ଯଦି ଏହି ଖତକୁ ବା ଏହି ଜିନିଷଟିକୁ ଆପଣଙ୍କ ଗୋଲାପ ଗଛ ଆଉ ମନ୍ଦାର ଗଛରେ ଆପଣ ଦେବେ, ତାହେଲେ ଗୋଲାପ ଗଛ ଆଉ ମନ୍ଦାର ଗଛରେ ବହୁତ ସାରା ନୂଆ ନୂଆ ଡାଳ ଆସିଥାଏ ଆଉ ଢେର ସାରା ଫୁଲ ମଧ୍ୟ ସେଥିରେ ଆସିଥାଏ। ତ ଏହି ଖତଟିକୁ ଗଛରେ ଦେବା ଆଗରୁ ଆମେ ଗଛର ମାଟିକୁ ଟିକେ ହାଲୁକା କରିନେବା, ଯାହାଫଳରେ କି ଏୟାର ପାସ୍ ଭଲ ଭାବେ ହେଇପାରିବ, ଗଛର ଚେର ପର୍ଯ୍ୟନ୍ତ ଭଲ ଭାବେ ଅକ୍ସିଜେନ ପହଞ୍ଚି ପାରିବ। ଯେତେ ଭଲ ଭାବେ ତାର ଚେର ପର୍ଯ୍ୟନ୍ତ ଅକ୍ସିଜେନ ପହଞ୍ଚିବ, ସେତେ ଭଲ ଭାବେ ଗଛର ଚେରର ଗ୍ରୋଥ ହେଇଥାଏ ଆଉ ଗଛଟି ମଧ୍ୟ ସେତେ ଭଲ ଭାବେ ବଢିଥାଏ। ଯେତେବେଳେ ଆପଣ ମାଟିକୁ ହାଲୁକା କରିବେ, ଗଛର ମୂଳକୁ ବେଶୀ ଡିଷ୍ଟର୍ବ କରିବେ ନାହିଁ। ଏଇଭଳି ଭାବେ ତାର ଚାରି କଡ଼ରୁ ହିଁ ଆପଣ ମାଟିକୁ ହାଲୁକା କରିବେ। ଏଇଠି ଦେଖିପାରୁଥିବେ, ଇଏ ହେଉଛି ମୋର ଗୋଲାପ ଗଛ, ଯାହାକୁ ପାଖାପାଖି 25 ଦିନ କିମ୍ବା 30 ଦିନ ହେଇଯିବଣି ବୋଧେ ୟାକୁ ମୁଁ ରିପୋର୍ଟିଂ କରିଥିଲି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଗୋଲାପ ଗଛର ଗ୍ରୋଥ କେତେ ସୁନ୍ଦର ହେଇଯାଇଛି। ଏପର୍ଯ୍ୟନ୍ତ ମୁଁ ଗଛକୁ କିଛି ବି ଖତ ଦେଇନି। ଲଗେଇଲା ବେଳେ ଯାହା ଅଳ୍ପ ବହୁତ କିଛି ଏଥିରେ ଖତ ମିକ୍ସ କରିଥିଲି, ସେବେଠାରୁ ଗଛକୁ ବିଲକୁଲ ବି ଖତ ମୁଁ ଦେଇନି। ତ ଏବେ ଏଇ ଯେଉଁ ଖତ ଅଛି, ଯାହାକୁ କି ମୁଁ ରୋଷେଇ ଘରର ଗୋଟେ ୱେଷ୍ଟରୁ ପ୍ରସ୍ତୁତ କରିଥିଲି, ଏଇଥିରୁ ମାତ୍ର ଗୋଟେ ମୁଠି ୟାର ଚାରି କଡ଼ରେ ଯେଉଁଠି ମୁଁ ମାଟିକୁ ହାଲୁକା କଲି ସେଇଠି ଦେଇଦେବି। ଏଇ ଗୋଟେ ମୁଠି ଖତରେ ହିଁ ଆମ ଗଛର ଗ୍ରୋଥ ବହୁତ ଭଲ ହେବ ଆଉ ସେଥିରେ ବହୁତ ସାରା ଫୁଲ ମଧ୍ୟ ଆସିବ। ମୁଁ କହିଲି, ଗୋଲାପ ଗଛ ଆଉ ମନ୍ଦାର ଗଛ ପାଇଁ ଏଇ ଖତଟି ହେଉଛି ବେଷ୍ଟ। ୟାକୁ ଆପଣ ଯଦି ମାସକୁ ବି ଗୋଟେ ଥର ଦେବେ, ତାହେଲେ ଆପଣଙ୍କ ଗୋଲାପ ଗଛ ଆଉ ମନ୍ଦାର ଗଛ ବହୁତ ସୁନ୍ଦର ଭାବେ ବଢିଥାଏ ଆଉ ଢେର ସାରା ଫୁଲ ମଧ୍ୟ ଏଥିରେ ଆସିଥାଏ। ଦେଖନ୍ତୁ, ଏ ଖତଟିକୁ ଦେବା କେତେ ସହଜ। ଏହାକୁ କେବଳ ଆପଣ ଏଭଳି ଭାବେ ପାଉଡର ଫର୍ମରେ ନୁହେଁ, ଏହାର ଗୋଟେ ଲିକ୍ୱିଡ ଫର୍ଟିଲାଇଜର ମଧ୍ୟ ବନେଇକି ଦେଇପାରିବେ। ଏହାକୁ କିଛି ପାଣିରେ ଭିଜେଇ କରିକି ପାଖାପାଖି 24 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। 24 ଘଣ୍ଟା ପରେ ଏହାକୁ ଛାଣିକି ତାର ଯେଉଁ ପାଣି ଥିବ ବା ଯେଉଁ ଲିକ୍ୱିଡିଟି ଥିବ, ତାହାକୁ ଗଛରେ ଦେଇପାରିବେ। ନ ଛାଣିକି ମଧ୍ୟ ଦେଇପାରିବେ, କିଛି ବି ଅସୁବିଧା ନାହିଁ। ନିହାତି ପ୍ରାୟତଃ ସମସ୍ତଙ୍କ ଘରେ ଚାହା ହେଇଥାଏ। ସେଇ ଚାହାକୁ ବନେଇ ସାରିଲା ପରେ ତାର ଏଇ ଯେଉଁ ଚାହା ପତିକୁ ଆମେ ସମସ୍ତେ ଫୋପାଡ଼ି ଦେଇଥାନ୍ତି। କିନ୍ତୁ ଏହାକୁ ନ ଫୋପାଡ଼ିକି ଏଥିରୁ ଗୋଟେ ସୁନ୍ଦର ଖତ ବନେଇକି ଆମ ଗଛକୁ ଦେଇପାରିବା ଆଉ ପୁରା ଫ୍ରିରେ ଗୋଟେ ସୁନ୍ଦର ଖତ ମଧ୍ୟ ପାଇପାରିବା, ଯାହାକି ଗଛକୁ ତ ବଢ଼େଇବାରେ ସାହାଯ୍ୟ କରିବ, ଏହା ସହିତ ଗଛରେ ଯେମିତି ଦୁଇଗୁଣ ଫୁଲ ଆସିବ ସେଥିରେ ମଧ୍ୟ ସାହାଯ୍ୟ କରିବ। ଏଇ ଯେଉଁ ଚାହା ପତି ଅଛି, ୟାକୁ ଆପଣ ଡାଇରେକ୍ଟ ବ୍ୟବହାର କରିପାରିବେ। କିନ୍ତୁ ପ୍ରାୟତଃ ଅନେକଙ୍କ ଘରେ ଏଥିରେ କ୍ଷୀର ଆଉ ଚିନି ମିଶେଇକି ପ୍ରସ୍ତୁତ କରିଥାନ୍ତି, ଯେମିତିକି ଆମ ଘରେ ମଧ୍ୟ ହେଇଥାଏ। ଚାହା ପ୍ରସ୍ତୁତ କଲାବେଳେ ଏଥିରେ କ୍ଷୀର ଆଉ ଚିନି ପଡ଼ିକି ଚାହାଟି ପ୍ରସ୍ତୁତ ହେଇଥାଏ। ଯଦି ଆମେ ଏହାକୁ ଡାଇରେକ୍ଟ ଦେଇଦେବା, ତାହେଲେ ସେ ଯେଉଁ କ୍ଷୀର ଆଉ ଚିନି ପଡ଼ିଥିବ ସେଥିରେ ପିମ୍ପୁଡ଼ି ଲାଗିବେ ଆଉ ଧୀରେ ଧୀରେ କରିକି ଯେଉଁ ଆମର କୁଣ୍ଡ ଥିବ, ସେ ପୁରା କୁଣ୍ଡରେ ପିମ୍ପୁଡ଼ି ଲାଗିଯିବେ, ଯାହାଫଳରେ କି ଗଛଟି ମଧ୍ୟ ଆମର ମରିପାରେ। ତେଣୁ ୟାକୁ ଡାଇରେକ୍ଟ ବ୍ୟବହାର ନ କରିକି ୟାକୁ ଆମେ ଗୋଟେ ଖତରେ ପ୍ରସ୍ତୁତ କରିବା, ତାପରେ ଯାଇକି ଗଛରେ ବ୍ୟବହାର କରିବା। ପ୍ରଥମେ ତ ଦେଖନ୍ତୁ, ଏଇଠି କିଛି ମୁଁ ସାଧା ପାଣି ନେଇଛି। ଏଇ ଯେଉଁ ଚାହା ପତି ଅଛି, ୟାକୁ ମୁଁ ଏଇଥିରେ ଦେଇଦେବି। ପୁରା ଭଲ ଭାବେ ୟାକୁ ମୁଁ ଧୋଇଦେବି। ଏଥିରେ ଯାହା ବି ସବୁ କ୍ଷୀର ଆଉ ଚିନି ଥିବ, ସେ ସବୁ ଭଲ ଭାବେ ଧୋଇ ହେଇଯିବ, ଗଛରେ ଆଉ ପିମ୍ପୁଡ଼ି ଲାଗିବେ ନାହିଁ। ଏଇଭଳି ଭାବେ ଦେଖନ୍ତୁ, ପାଣିରେ ୟାକୁ ପକେଇ ଦେଇଛି। ତେବେ ୟାକୁ ଭଲ ଭାବେ ଘଷି ନେବି। ଦେଖନ୍ତୁ, ଏଇଭଳି ଭାବେ, ଯାହାଫଳରେ କି ଏଥିରେ କ୍ଷୀର ଆଉ ଚିନିର ଯାହା ବି ସବୁ ପାର୍ଟ ଥିବ ସେଇଗୁଡ଼ିକ ବାହାରିଯିବ। ଏଥିରେ ଆଉ ସେଇ କ୍ଷୀର ଆଉ ଚିନି ରହିବ ନାହିଁ ଆଉ ଆମ ଗଛର ମଧ୍ୟ କିଛି କ୍ଷତି ହେବ ନାହିଁ। ଏଇଠି ଦେଖିପାରୁଥିବେ, ପାଣିଟି କେମିତି ଧୂସର ରଙ୍ଗର ହେଇଯାଇଛି, ତାମାନେ ଏଥିରେ କ୍ଷୀର ଆଉ ଚିନି ମିଶିଥିଲା। ତ ଏଭଳି ଭାବେ ତାକୁ ପ୍ରଥମେ ଭଲ ଭାବେ ଆମେ ଧୋଇ ନେବା, ଏହାପରେ ୟାକୁ ଛାଣିଦେବା। ଏଭଳି ଭାବେ ଦେଖନ୍ତୁ, ଚାହା ଛଣାରେ ଛାଣି ପାରିବେ କିମ୍ବା ଏଭଳି ଭାବେ ଯେକୌଣସି ଗୋଟେ ଚଲାରେ ମଧ୍ୟ ଛାଣି ପାରିବେ। ଏହାକୁ ମୁଁ ଗୋଟେ ଥର ପାଇଁ ଛାଣି ଦେଇଛି। ତ ଏବେ ଆଉ ଦୁଇଥର ମଧ୍ୟ ଏଥିରେ କିଛି ପାଣି ମିଶେଇକି ଏହାକୁ ଭଲ ଭାବେ ଛାଣିଦେବି। ପୁରା ଭଲ ଭାବେ ଆମେ ଛାଣିଦେବା, ଯାହାଫଳରେ କି ଏଥିରେ ଆଉ ବିଲକୁଲ ବି ପିମ୍ପୁଡ଼ି ଲାଗିବେ ନାହିଁ। ଇଏ ପୁରା ସଫା ହେଇଯିବ, ଏଥିରେ ବିଲକୁଲ ବି ଆଉ କ୍ଷୀର କିମ୍ବା ଚିନିର କିଛି ବି ଅଂଶ ରହିବ ନାହିଁ। ଏଇଭଳି ଭାବେ ଦେଖନ୍ତୁ, ପୁରା ଭଲ ଭାବେ ଆମେ ତାକୁ ଧୋଇଦେବା। ଦେଖନ୍ତୁ, ଏଇଭଳି ଭାବେ ଯାହା ବି ଏଥିରେ କ୍ଷୀର ଆଉ ଚିନିର ଅଂଶ ଥିଲା, ଏସବୁ ଭଲ ଭାବେ ଧୋଇ ଯାଇଛି। ଏହାକୁ ଆମେ ପୁରା କ୍ଲିନ୍ କରି ନେଇଛେ। ତ ଏବେ ଏହାକୁ ଆମେ ଚାରୋଟି ଉପାୟରେ ବ୍ୟବହାର କରିପାରିବା। ପ୍ରଥମେ ତ ଏହାକୁ ଡାଇରେକ୍ଟ ଆପଣ ଗଛଠାରୁ କିଛି ଦୂରରେ କୁଣ୍ଡରେ ଦେଇପାରିବେ, ଯାହାଫଳରେ କି ଧୀରେ ଧୀରେ ଇଏ ଗୋଟେ ଖତରେ ପରିଣତ ହେବ। ଏଥିରେ ଯାହା ବି ନ୍ୟୁଟ୍ରିସନ ସବୁ ଥିବ ସିଏ ମାଟିକୁ ଯିବ ଆଉ ଆମ ଗଛଟି ଆପେ ଆପେ ବଢ଼ିବା ପାଇଁ ଲାଗିବ। ଦ୍ୱିତୀୟରେ ଆପଣ ଏହାର ଗୋଟେ ଖତ ବନେଇକି ଦେଇପାରିବେ, ଯେମିତି ଆମେ ପରିବା ଚୋପାର ଖତ ବନେଇଥାନ୍ତି। ପ୍ରଥମେ କୁଣ୍ଡରେ ଆପଣ କିଛି ମାଟି ଦେଇଦେବେ କିମ୍ବା ଯେକୌଣସି ଖତରୁ କିଛି ଦେଇଦେବେ, କିମ୍ବା ଯଦି ୟାର ବି ପୁରୁଣା କିଛି ଖତ ଅଛି କିମ୍ବା ଶୁଖିଲା ଚାହାପତି ଅଛି ତାକୁ ଦେଇଦେବେ। ତାପରେ ୟାର ଗୋଟେ ଲେୟର ଆପଣ ଦେଇଦେବେ। ପୁଣି ଥରେ ତାପରେ କିଛି ମାଟି କିମ୍ବା ଖତକୁ ଦେଇଦେବେ। ତାପରେ ପୁଣି କିଛି ଦିନରେ ୟାକୁ କିଛି କଲେକ୍ଟ କରିକି ପୁଣି ତା ଉପରେ ଦେଇଦେବେ। ତ ଏଇଭଳି ଭାବେ କୁଣ୍ଡଟି ଭର୍ତ୍ତି ହେବା ପର୍ଯ୍ୟନ୍ତ ଲେୟର ଦେଇ ଚାଲିବେ। ପୁଣି ଥରେ ଉପରେ କିଛି ଶୁଖିଲା ଖତର ଲେୟର ଦେଇକି ଆପଣ ଏହାକୁ କଭର କରିକି ଗୋଟେ ଛାଇ ଜାଗାରେ ଛାଡ଼ିଦେବେ। ପାଖାପାଖି ଗୋଟେ ମାସ ପରେ ଇଏ ଭଲ ଖତରେ ଗୋଟେ ପରିଣତ ହେଇଯିବ। ଏହାକୁ ଆପଣ ଯେକୌଣସି ଗଛରେ ବ୍ୟବହାର କରିପାରିବେ। ଯଦି ସେମିତି କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଗୋଟେ କୁଣ୍ଡରେ ଆପଣ କିଛି ମାଟି ଭରି ନିଅନ୍ତୁ। ସେଇ ମାଟିକୁ ମନେ କରନ୍ତୁ ଏ ଗୋଟେ କୁଣ୍ଡରେ ଆପଣ ମାଟି ଭରିଛନ୍ତି, ସେଇ ମାଟିକୁ ଏଇଭଳି ଭାବେ କିଛି ଖୋଳି ନେବେ ଆଉ ଏଇଠି ସେଇ ଚାହାପତିକୁ ଭରି ନେବେ। ଭରି ସାରିଲା ପରେ ଉପରୁ ପୁଣି ଥରେ ସେ ମାଟିକୁ କଭର କରିନେବେ। ଏଭଳି ଭାବେ କରିକି ମଧ୍ୟ ଆପଣ ଛାଡ଼ିଦେବେ। 15 ଦିନ କିମ୍ବା 20 ଦିନ ପରେ ସେ ମଧ୍ୟ ଗୋଟେ ଖତରେ ପରିଣତ ହେଇଯାଇଥିବ, ତାହାକୁ ଗଛରେ ବ୍ୟବହାର କରିପାରିବେ। ତ ଇଏ ଥିଲା ତିନୋଟି ଉପାୟ, କିନ୍ତୁ ମୁଁ ୟାକୁ ବହୁତ ସହଜ ଉପାୟରେ ପ୍ରସ୍ତୁତ କରିଥାଏ। ମୁଁ ବିଲକୁଲ ବି ଏତେ କିଛି କାମରେ ପଶି ନଥାଏ। ଏଭଳି ଭାବେ ଯେକୌଣସି ଗୋଟେ ଜାଗା ଆପଣ ନେଇ ଆସିବେ, ସେଥିରେ ଏହାକୁ ଦେଇଦେବେ। ଦେଇକି ଏହାକୁ ଖେଳେଇକି ଭଲସେ ପୁରା ଶୁଖେଇ ନେବେ।
ଆପଣ ଡାଇରେକ୍ଟ ଖରାରେ ଶୁଖେଇ ପାରିବେ, ଛାଇରେ ମଧ୍ୟ ଶୁଖେଇ ପାରିବେ। ଖରାରେ ଯଦି ଶୁଖେଇବେ, ତାହେଲେ 3ରୁ 4 ଦିନ ଭିତରେ ହିଁ ଆପଣଙ୍କର ପ୍ରସ୍ତୁତ ହେଇଯିବ ଆଉ ୟାକୁ ଆପଣ ଗଛରେ ଦେଇପାରିବେ। ଦେଖନ୍ତୁ, ଏହାକୁ ଆମେ ଡାଇରେକ୍ଟ ମଧ୍ୟ ଦେଇପାରିବା, କିନ୍ତୁ ଯେତେବେଳେ ଆମେ ଡାଇରେକ୍ଟ ଗଛରେ ଦେଉଛନ୍ତି, କିଛିଟା ସମସ୍ୟା ଲାଗିପାରେ, ପୋକ ଲାଗିପାରନ୍ତି, ଫଙ୍ଗସ୍ ଲାଗିପାରେ। ତ ସେଥିପାଇଁ ରିସ୍କ କାହିଁକି ନେବା? ଏଭଳିଆ ବି ଆପଣ ଯେକୌଣସି ଗୋଟେ ଜାଗାରେ ୟାକୁ ଟିକେ ଖେଳେଇକି ଶୁଖେଇ ନେବେ। ଇଏ ଭଲ ଭାବେ ଶୁଖିଯିବ 3ରୁ 4 ଦିନ ପରେ। ଶୁଖିଗଲା ପରେ ୟାକୁ ଆପଣ ଡାଇରେକ୍ଟ ଗଛରେ ଦେଇପାରିବେ କିମ୍ବା ଏଭଳିଆ ଭାବେ ଯେକୌଣସି ଗୋଟେ ପଟ୍ରେ ତାକୁ ଷ୍ଟୋର କରିକି ରଖିନେବେ କିମ୍ବା ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଏହାକୁ ଷ୍ଟୋର କରିକି ରଖିନେବେ। ଆପଣ ଯେତେବେଳେ ଯେକୌଣସି ଗଛରେ ଦେଇପାରିବେ। ଏଇଥିରୁ ବାସ୍ ଗୋଟେ ମୁଠି ନେବେ ଆଉ ଗଛରେ ଦେଇଦେବେ କିମ୍ବା ଏଥିରୁ ଗୋଟେ ଲିକ୍ୱିଡ ଫର୍ଟିଲାଇଜର ପ୍ରସ୍ତୁତ କରିକି ମଧ୍ୟ ଗଛକୁ ଦେଇପାରିବେ। ବହୁତ ସହଜ ଉପାୟ ଇଏ, ଆପଣଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବ ନାହିଁ। ପୁରା ଫ୍ରି ଅଫ୍ କଷ୍ଟରେ ଆପଣ ଏଭଳି ଭାବେ ସୁନ୍ଦର ଖତଟିଏ ପାଇପାରିବେ। ଏଥିରେ ବହୁତ ସାରା ନ୍ୟୁଟ୍ରିସନ୍ ଥାଏ, ସବୁ ଭିଟାମିନ୍ସ ଥାଏ ଆଉ ତାଠାରୁ ଅଧିକ ପରିମାଣରେ ଏଥିରେ ଏସିଡିକ୍ ମାତ୍ରା ଥାଏ। ଯାହା ବି ସବୁ ଆମର ଫୁଲ ଗଛ ଥାଆନ୍ତି, ସବୁ ଗଛକୁ ପ୍ରାୟତଃ ଟିକେ ଏସିଡିକ୍ ମାଟି ବା ଟିକେ ଆମ୍ବିଳିଆ ମାଟି ବହୁତ ପସନ୍ଦ ହେଇଥାଏ। ଯଦି ଫୁଲ ଗଛ ଗୁଡ଼ିକର ମାଟିଟି ଟିକେ ଆମ୍ବିଳିଆ ହେବ, ତାହେଲେ ସେଥିରେ ଗଛଟି ବହୁତ ସୁନ୍ଦର ଭାବେ ବଢ଼ିଥାଏ ଆଉ ସେଥିରେ ଢେର ସାରା ଫୁଲ ମଧ୍ୟ ଆସିଥାଏ। ଯଦି ଆମେ ଏହି ଚାହା ପତିର ଖତ ସେଇ ଗଛକୁ ଦେବା, ଗଛର ମାଟିକୁ ଟିକେ ଏଇ ଚାହା ପତି ଦେଇକି ଏସିଡିକ୍ ବନେଇବା, ତାହେଲେ ଆମ ଗଛଟି ବହୁତ ସୁନ୍ଦର ଭାବେ ତା ଯୋଗୁଁ ବଢ଼ିଥାଏ ଆଉ ଢେର ସାରା ଫୁଲ ମଧ୍ୟ ସେଥିରେ ଆସିଥାଏ। ତ ଏଇଭଳି ଭାବେ ବହୁତ ସହଜରେ ରୋଷେଇ ଘରୁ ଫୋପାଡ଼ି ଦେଉଥିବା ଏହି ଜିନିଷଟିରୁ ଆପଣ ଗୋଟେ ସୁନ୍ଦର ଖତ ପ୍ରସ୍ତୁତ କରିକି ଆପଣଙ୍କ ପ୍ରତ୍ୟେକ ଗଛରେ ଦେଇପାରିବେ। ଯାହା ବି ସବୁ ଫୁଲ ଗଛ ଅଛି, ଫଳ ଗଛ ଅଛି, ପନିପରିବା ଗଛ ଅଛି, ସବୁଥିରେ ଦେଇପାରିବେ ଆଉ ଆପଣଙ୍କ ଗଛର ଗ୍ରୋଥକୁ ଏକଦମ ଦୁଇ ଗୁଣ ଭାବେ ବଢ଼େଇ ପାରିବେ। ଏଇଠି ମଧ୍ୟ ମୁଁ ସେଇ ଚାହା ପତିକୁ କିଛି ଶୁଖେଇ କରିକି ରଖିଛି। ଯାହା ବି ନୀତିଦିନ ରୋଷେଇ ଘରୁ ଅଳ୍ପ ବହୁତ ଚାହା ପତି ବାହାରିଥାଏ, ତାକୁ ମୁଁ ଏଭଳି ଭାବେ ସାଙ୍ଗେ ସାଙ୍ଗେ ଧୋଇକି ଶୁଖେଇ ନେଇଥାଏ। ଆପଣ ଚାହିଁଲେ ତାକୁ ଷ୍ଟୋର କରିକି, ଯଦି ଆପଣଙ୍କ ଘରୁ ଅଳ୍ପ ଅଳ୍ପ ଚାହା ପତି ବାହାରୁଛି, ତାହେଲେ 3ରୁ 4 ଦିନ ଗୋଟେ ଜାଗାରେ ରଖିନିଅନ୍ତୁ। 3ରୁ 4 ଦିନ ପରେ ତାହାକୁ ଏଭଳି ଭାବେ ଧୋଇକି ମଧ୍ୟ ଶୁଖେଇ ପାରିବେ। ଯେମିତି ଆପଣଙ୍କୁ ସୁବିଧା ହେଉଛି, ସେମିତି ଏହାର ଆପଣ ବ୍ୟବହାର କରିପାରିବେ। ଯେମିତିକି କହିଲି, ୟାକୁ ଆପଣ ଚାରୋଟି ଉପାୟରେ ବ୍ୟବହାର କରିପାରିବେ। ଚାରୋଟି ଉପାୟରେ ଏହାର ଖତ ଆପଣ ପ୍ରସ୍ତୁତ କରିକି ଗଛକୁ ଦେଇପାରିବେ। ବହୁତ ହି ସହଜ ଏହାକୁ ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍, ଦେଖିଲେ ତ ରୋଷେଇ ଘରୁ ବାହାରୁଥିବା ଏହି ଅଦରକାରୀ ଜିନିଷକୁ ଆମେ କେମିତି ଆମ ବଗିଚାରେ ବ୍ୟବହାର କରି ଢେର ସାରା ଫୁଲ ପାଇପାରିବା। ତେଣୁ ଯଦି ଆପଣଙ୍କ ରୋଷେଇ ଘରୁ ମଧ୍ୟ ଏଭଳି ଭାବେ ଚାହାପତି ବାହାରୁଛି, ତାହାକୁ ନ ଫୋପାଡ଼ିକି ତାର ଗୋଟେ ଏଭଳି ଭାବେ ଖତ ପ୍ରସ୍ତୁତ କରିକି କିମ୍ବା ତାର ଶୁଖେଇକି ତାକୁ ଏଭଳି ଭାବେ ଷ୍ଟୋର କରିକି ରଖିନିଅନ୍ତୁ ଆଉ ଆପଣଙ୍କ ପ୍ରତ୍ୟେକ ଫୁଲ ଗଛରେ ଦେଇକି ଫୁଲ ଗଛର ଗ୍ରୋଥକୁ ଦୁଇଗୁଣ ବଢ଼େଇବା ସହିତ ସେଥିରୁ ଢେର ସାରା ଫୁଲ ମଧ୍ୟ ପାଆନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.